ପ୍ରଥମେ ମୋତେ କୁହ, ତୁମେ ଏଇ ଭିଡ଼ିଓ କାହିଁକି କ୍ଲିକ୍ କରିଛ? ତୁମର ଅନୁବାଦ ହେଉନି ବୋଲି ତୁମେ କ୍ଲିକ୍ କରିଛ, ହେଉଛି ବୋଲି ତୁମେ କ୍ଲିକ୍ କରିନ। ଅନୁବାଦ ହେଉନି ବୋଲି ତୁମେ କ୍ଲିକ୍ କରିଛ, ହେଲା। ତୁମେମାନେ ଯେଉଁ ଅନୁବାଦ କହୁଛ ପଢ଼ିବା ପାଇଁ, 10ରୁ 10 ଆଣିବା ପାଇଁ, ଆଜିର ଭିଡ଼ିଓରେ ତୁମମାନଙ୍କୁ କିଛି ଇଫେକ୍ଟିଭ୍ we କହିବି, ଯାହାଦ୍ୱାରା ତୁମେ ପଢ଼ିକିନା ବି 10ରୁ 10 ଆଣିପାରିବ, ହେଲା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖ। ତୁମକୁ ଏଇ ଭିଡ଼ିଓରେ ଗୋଟେ ଗୋଟେ ଆଙ୍କରୁ ତୁମକୁ ବୋରିଂ ଲାଗିପାରେ, କିନ୍ତୁ ଶେଷରେ ତୁମକୁ ବହୁତ ମଜା ଲାଗିବ। ତୁମେ ଶେଷ ଯାକେ ଦେଖ, ତାପରେ ତୁମେ ଜାଣିବ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାରଣ ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ଆସୁଛି। ଅନୁବାଦ କରିବାକୁ ହେଲେ ଆଉ ବାକ୍ୟ ଗଠନ ପାଇଁ ତ ଅଲରେଡ଼ି ଭିଡ଼ିଓ କରିସାରିଛି। ଆଉ କ'ଣ ମିଷ୍ଟେକ୍ ଦେବା, ମିଷ୍ଟେକ୍ କଲେ ତୁମେ ଭଲ ସ୍କୋର କରିବାରୁ ବଞ୍ଚିତ ହେବ, ମାନେ ଭଲ ସ୍କୋର କରିପାରିବ ନାହିଁ, ତାହା ବି କହିଛି। ମିଷ୍ଟେକ୍ ଆଭଏଡ଼ କଲେ କେମିତି ଭଲ ସ୍କୋର କରିପାରିବ, ତାହା ବି କହିଛି। ତୁମେ ଦେଖିବ, ହେଲା। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା ପିନ୍ କମେଣ୍ଟରେ ଲେଖିଦେବି। ତୁମେ ମୋ ଚ୍ୟାନେଲକୁ ଭିଜିଟ୍ କରିନା ବି ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ତୁମେ ପାଇଯାଇପାରିବ। ଆଉ ତୁମେ ସାଂସ୍କ୍ରିଟ ଅନୁବାଦ କରିବାକୁ ହେଲେ ତୁମକୁ କରିବାର ଅଛି first previous year question practice। କାହିଁକି ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କାହିଁକି କରିବା ପାଇଁ ତୁମକୁ ପଡ଼ିବ? ଦେଖ ତୁମେ, କାରଣ ବର୍ଷ ଆରମ୍ଭରୁ ତୁମେ କିଛି ପଢ଼ିନ ବା ତୁମେ କିଛି ପଢ଼ିନ। କାରଣ ଦେଖ, ମୋ ପାଖରେ ଗୋଟେ ନୋଟ୍ ଅଛି, ମୋ ପାଖରେ ନୋଟ୍ ଅଛି କାରକ ବିଭକ୍ତିର। କାରକ ବିଭକ୍ତିର ପାଖାପାଖି ମୋ ପାଖରେ ଏତେ ବଡ଼ ମୋଟାର ବହିର, ମୋଟା ଖାତାର ପାଖାପାଖି ଅଧା ପାଖାପାଖି ଲେଖିବାକୁ ପଡ଼ିବ ତୁମକୁ। ଏଇ କିଛି ଦିନ ଭିତରେ ତୁମେ ପଢ଼ିନା କିଛି ବି କରିପାରିବନି। ଆଜିର ଭିଡ଼ିଓରେ ଏମିତି କିଛିଟା କଥା କହିବି, ପରୀକ୍ଷାର ଠିକ୍ ପୂର୍ବ ଦିନ ଯଦି ତୁମେ ଦେଖୁଛ ବୋଲେ ବି ଏଇ ଭିଡ଼ିଓଟାକୁ, ତାହେଲେ ତୁମେ କିଛି ଘଣ୍ଟେ 2 ଘଣ୍ଟା ଦେଇକିନା ଏଇ ଯେତିକି ସମୟ କହିବି, ଘଣ୍ଟେ 2 ଘଣ୍ଟା ତୁମେ ଦେଇକିନା ବି ସେତିକି ତୁମେ ପଢ଼ିକିନା ଗଲେ ବି ତୁମେ 10ରୁ 10 ଆଣିପାରିବ। ଆଉ ଯେଉଁମାନେ ମୋର ସକାରଣ ବିଭକ୍ତି ୱିଥ୍ ମୋର ଯେଉଁମାନେ ଦେଖିନ ସମାସ, ଦୁଇଟି ଯାକ 1 ଘଣ୍ଟାରେ ଚ୍ୟାଲେଞ୍ଜ ତୁମମାନଙ୍କ ପାଇଁ ନେଇଥିଲି ମୁଁ। 1 ଘଣ୍ଟା, 1 ଘଣ୍ଟା ଭିତରେ ତୁମର ଦୁଇଟା ଯାକ ହେଇପାରିବ, କିମ୍ବା 2 ଘଣ୍ଟା ଭିତରେ ବି ଦୁଇଟା ଯାକ ତୁମର ହେଇପାରିବ। ପୁରା ଚ୍ୟାଲେଞ୍ଜ ନେଇଥିଲି ଦୁଇଟା ଭିଡ଼ିଓରେ, ହେଲା। ତୁମେ ମୋ ଚ୍ୟାନେଲକୁ ଯାଇନା ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ତୁମେ ସବୁ ଭିଜିଟ୍ କରିନା ତୁମେ ଦେଖିଦେଇପାରିବ। ସାଂସ୍କ୍ରିଟ ପାଇଁ ଫୁଲ୍ 100 ଆଉଟ୍ ଅଫ୍ 100 ତୁମେ କିପରି ଆଣିବ, ସେଥିପାଇଁ ମୁଁ ଭିଡ଼ିଓ ବନଉଛି ଷ୍ଟେପ୍ ବାଇ ଷ୍ଟେପ୍, ହେଲା। ଆଉ ଯାହା ବି ତୁମର ସାଂସ୍କ୍ରିଟ ଉପରେ କ୍ୱେଶ୍ଚିନ୍ ଅଛି, ତୁମେ ମୋତେ ପଚାରି ଦେଇପାରିବ, ହେଲା। ତୁମର ଯେଉଁ ସକାରଣ ବିଭକ୍ତି ଏଇ ତୁମର ଯେଉଁ ଅଛି କାରକ ଓ ବିଭକ୍ତି ଚାପ୍ଟରଟାକୁ ସବୁତିକ ତୁମକୁ ପଢ଼ିବାର ଅଛି। ଯଦି ପଢ଼ି ନ ପାରିବ ବୋଲେ, ତାହେଲେ ତୁମମାନଙ୍କ ପାଇଁ କିଛିଟା, ମୁଁ ତୁମମାନଙ୍କ ପାଇଁ କିଛିଟା କହୁଛି ବାକ୍ୟ, ସେଇତିକୁ ତୁମେ ପ୍ରାକ୍ଟିସ୍ କରିବ। ତା ଆନ୍ସର୍ ମୋତେ ଟେଲିଗ୍ରାମରେ ଡିସ୍କସନ୍ ଗ୍ରୁପ୍ରେ ସବୁ ସେଣ୍ଡ କରିବ। ମୁଁ ଦେଖିବି ଯେ କେତେ ଜଣ ସେଣ୍ଡ କରୁଛନ୍ତି। ହଁ, ମୁଁ ହାରାକି ସେଣ୍ଡ କରୁଛି, ଏମିତି ଭାବିକିନା ଯିବ ଭାରି ବର୍ଷଟା। Practice is the power। ମୁଁ ସବୁବେଳେ କହୁଛି, ଆଗରୁ କହିଛି, ଏବେ ବି କହୁଛି, ଆଗକୁ ବି କହିବି, practice is the power। ସେଥିପାଇଁ ତୁମେ ପ୍ରାକ୍ଟିସ୍ କର। ସେଥିପାଇଁ ମୁଁ ତୁମମାନଙ୍କୁ କିଛିଟା କ୍ୱେଶ୍ଚିନ୍ କହୁଛି, କହି ରଖିବି। ଏଇଟା ଆମେ TBW ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି। TBW ତ ଏହାର ଅଛି, ସେମାନେ TBW ସେମାନେ ପଢ଼ି ଦେଇପାରିବେ। ହଁ, ମୁଁ ତୁମମାନଙ୍କୁ କହି ରଖୁଛି, ତୁମେମାନେ ଟେନସନ୍ ନିଅନି। ଦେଖ, ଏଠି ସ୍କ୍ରିନ୍ରେ ଆସୁନି ସିନା, ତୁମମାନେ ଦେଖ ଡିସ୍କ୍ରିପ୍ସନ୍ ବକ୍ସ, ମାନେ ଟାଇଟେଲ୍କୁ ତୁମେ କ୍ଲିକ୍ କଲେ କ୍ଲାସ୍ 9 ସାଂସ୍କ୍ରିଟର କିଛି ଗୋଟେ ଲେଖା ହେଇଥିବ ଟାଇଟେଲ୍। ସେ ଟାଇଟେଲ୍ଟାକୁ କ୍ଲିକ୍ କଲେ ତୁମେ ଡିସ୍କ୍ରିପ୍ସନ୍ ବକ୍ସକୁ ତୁମେ ଯିବ ଭାରି। ସେ ଡିସ୍କ୍ରିପ୍ସନ୍ ବକ୍ସରେ ତୁମେ ଦେଖିବ ସବୁ କିଛି ଲେଖା ହେଇଥିବ। ଯଦି ବି ଲେଖା ନହେଲା, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ମିଳିଯିବ, ହେଲା। ଦେଖ, ତୁମମାନଙ୍କୁ କିଛିଟା କ୍ୱେଶ୍ଚିନ୍ କହୁଛି। ମୁଁ ମାସକରେ ଭୂଗୋଳ ପଢ଼ିଦେଲି, ଗୋଟେ କ୍ୱେଶ୍ଚିନ୍ ତୁମର। ଏଇଟା ହେଉଛି 2019 ମସିହାରେ ପଡ଼ିଥିଲା, ହେଲା। ଯଦି ବର୍ଷ ଥିବ ତାହେଲେ ବର୍ଷେଣ, ହେଲା। ଆଉ ଯଦି ମାସ ଥିବ ବୋଲେ ତାହେଲେ ଏଇଟା ତୁମର ଲେଖିବାର ଅଛି ମାସେନ, ଅହମ ମାସେନ, ହେଲା। ଅହମ ମାସେନ ଭୂଗୋଳମ ଅପଠମ, ଏଇ ଟାଇପ୍ର ତୁମର ଲେଖିବାର ଅଛି। ଦେଖ, ମାସକରେ ଏଇ ଟାଇପ୍ର ଦେଇକିନା ଗୋଟେ କ୍ୱେଶ୍ଚିନ୍ ତୁମର ଏଇ ବର୍ଷ 100% ସିଓର ଆସିବ। ମାସକରେ କିମ୍ବା ବର୍ଷକରେ କିମ୍ବା ସପ୍ତାହରେ, ସପ୍ତାହେନ, ମାସେନ ଆଉ ବର୍ଷେଣ ହେବ, ନ ହେବନି, ହେଲା। କାରଣ ବିଧି ସପ୍ତବିଧି ଯାହାର କ୍ଲିଅର, ସେ ହିଁ ଏଠି ଠିକ୍ ଠାକ୍ ସେ ତାର ଆନ୍ସର୍ ଦେଇପାରିବ, ହେଲା। ସବୁଠି ଗ୍ରାମାର ତୁମର କନେକ୍ସନ୍ ଅଛି। ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ସବୁଠି ଗ୍ରାମାର ତୁମର କନେକ୍ସନ୍ ଅଛି, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍, ଭାରତର ଉତ୍ତରରେ ହିମାଳୟ ଅଛି। ବହୁତ ଚାନ୍ସ, 90% ଚାନ୍ସ ଏ କ୍ୱେଶ୍ଚିନ୍ ଆସିବାର। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଥିଲେ। ଏଇସବୁ 2019 ମସିହାରେ ତିନିଟି କ୍ୱେଶ୍ଚିନ୍ ତୁମର କହୁଛି। ଆଉ 2020 ମସିହାରେ ପୁରା ଆଠଟା ଆଗ ତୁମର ପଢ଼ିକିନା ଯିବାର ଅଛି। 2020 ମସିହାରେ ତୁମର ଆଠଟା ଆଗ ପଢ଼ିକିନା ଯିବାର ଅଛି। ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ହରିଣ ବାଘକୁ ଡରେ। କାଳିଦାସ ବିଶ୍ୱ ପ୍ରଖ୍ୟାତ ଥିଲେ। ଆଲୋକ କାଲି କେନ୍ଦୁଝର ଯିବ। ଶ୍ରାବଣୀ ଭାଗବତ ପଢ଼ୁ। ଛାତ୍ର ସବୁବେଳେ ସତ କହିବା ଉଚିତ। ସୁବାଷ ବୋଷ ଅତ୍ୟନ୍ତ ସାହସୀ ଥିଲେ। ଏତିକି ତୁମର ଥିଲା, 2020 ମସିହାରେ ପଡ଼ିଥିଲା। ତୁମର ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ସବୁକିଛି ଲେଖା ହେଇଥିବ, ତୁମେ ଦେଖିଦେଇପାରିବ। ଯଦି ବି ଲେଖା ନହେଲା ବୋଲେ ତାହେଲେ ମୁଁ ଫଟୋ ଗୋଟେ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ହେଲା। ମା ପିଲାମାନଙ୍କୁ ସ୍ନେହ କରନ୍ତି, ଗୋଟେ କ୍ୱେଶ୍ଚିନ୍ ତୁମର ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଉ ଇୟର୍ କ୍ୱେଶ୍ଚିନ୍, CYR ବି ପଢ଼ିବାକୁ ପଡ଼ିବ।
PYQ CYQ ବି ତୁମର ପଢ଼ିବାର ଅଛି, କରେଣ୍ଟ ଇୟର୍ କ୍ୱେଶ୍ଚିନ୍, ମାନେ ଏଇ ବର୍ଷର ହେଲା। ଚନ୍ଦ୍ର ଉଇଲେ କଇଁଫୁଲ ଫୁଟେ, ସୂର୍ଯ୍ୟ ଉଇଲେ ଚନ୍ଦ୍ର ପଦ୍ମ ଫୁଲ ଫୁଟେ। ତମ ଏଇଟା ବି ଲେଖିବାର ଅଛି ଗୋଟେ। ଆଉ ଗୋଟେ ତମର ମନେ ରଖିଥିବା, ଏଣେ ତେଣେ। ଏଣେ ତେଣେର ସାଂସ୍କ୍ରିଟ ହେଉଛି ଇତସ୍ତତଃ। ମନେ ରଖ, ଗୋଟେ ଗୋଟେ ୱାର୍ଡ଼ ତୁମର ଏଇଥିପାଇଁ ତୁମର ଗୋଟେ ଗୋଟେ ମାର୍କ କଟିଯିବ। ଆଉ ତୁମେ ଯେତେବେଳେ ଅନୁବାଦ କରୁଛ, ଅନୁବାଦ 8ଟା କ୍ୱେଶ୍ଚିନ୍ରୁ ତୁମର କରିବାର ଅଛି 8ଟା କ୍ୱେଶ୍ଚିନ୍। ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେଖ ପ୍ରମାଣ ସହିତ ତୁମକୁ ଦେଖେଇ ଦେଇଛି ଯେ ପୁରା କେଉଁ ଟାଇପ୍ର ତୁମର ଲେଖିବାର ଅଛି, କିପରି ତୁମକୁ ମାର୍କ ଡିସ୍କ୍ରିପ୍ସନ୍ରେ ଦିଆଯିବ। ପୁରା ଓଡ଼ିଶା ସରକାରଙ୍କ ଦ୍ୱାରା ଲିଖିତ ଗୋଟେ ଲେଖାଟାକୁ ତୁମମାନଙ୍କୁ ପୁରା ଦେଖାଇ ଦେଇଥିଲି ଏଇ ଭିଡ଼ିଓରେ। ତୁମମାନେ ଯାଇକି ଏଇ ଭିଡ଼ିଓକୁ ଭିଜିଟ୍ କରିପାରିବ, ପ୍ଲେଲିଷ୍ଟରେ ଏଇ ଭିଡ଼ିଓ ଅଛି। ମୃଗଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି, 2015 ଆନୁଆଲ୍ ମସିହା ଆନୁଆଲ୍ରେ ପଡ଼ିଥିଲା। ତୁମେ କାଲି କୁଆଡ଼େ ଯିବ, 2019 ଆନୁଆଲ୍ରେ ପଡ଼ିଥିଲା। ମୁଁ କାଲି ଗାଁକୁ ଯାଇଥିଲି। କାଲି କାମ ଆଜି କର, ଏଇ ଦୁଇଟି କ୍ୱେଶ୍ଚନ୍ ବି ତୁମେ ଭଲ ଦେଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ମନ୍ଦିର ଚାରିପଟେ ଉଦ୍ୟାନ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ହେଲା। ଗରିବ ଲୋକଟି ଘରେ ଉପବାସରେ ଅଛି, ମା ପଛରେ ପିଲାମାନେ ଧାଉଁଥିଲେ, 2016 ମସିହାରେ ପଡ଼ିଥିଲା। ବିଦ୍ୱାନ ସବୁଠି ପୂଜା ପାଏ। ଦେଶର ସବୁଆଡ଼େ ବର୍ତ୍ତମାନ ବର୍ଷା ନାହିଁ, ମୋ ପଛରେ ତୁମେ ଆସ, 2016 ମସିହାରେ ଦେଖ ପଡ଼ିଥିଲା, ଦେଶର ସବୁଆଡ଼େ ବର୍ତ୍ତମାନ ବର୍ଷା ନାହିଁ। ଆମେ ଏ ବର୍ଷ ପୁରୀ ଯିବୁ, 2022 SA 1ରେ ପଡ଼ିଥିଲା ହେଲା। ନେକ୍ସଟ ତୁମର ହେଉଛି ସେମାନେ ଯତ୍ନରେ ଲେଖିବା ଉଚିତ, 2022 SA 1ରେ ପଡ଼ିଥିଲା। ଧନୀ ଲୋକର ଟଙ୍କା କ'ଣ ଦରକାର, 2019 ଆନୁଆଲ୍ ପଡ଼ିଥିଲା। ଗାଈ ଆଈ ମାସକରେ ଭାଗବତ ପଢ଼ିଲେ, ଆଈ ହେଲା, ଗାଈ ନୁହେଁ, ଆଈ ମାସକରେ ଭାଗବତ ପଢ଼ିଲେ। ମାସକରେ ଏଇଟା ହେଲା ମାତାମହୀ, ଆଈର ସାଂସ୍କ୍ରିଟ ହେଉଛି ମାତାମହୀ ମାସେନ ଭାଗବତମ ଅପଠତ୍ ହେଲା। ତୁମକୁ ଏଇ ଟାଇପ୍ର ଲେଖିବାର ଅଛି। 2019 ଆନୁଆଲ୍ ପଡ଼ିଥିଲା ଏଇ କ୍ୱେଶ୍ଚିନ୍ଟି। ନେକ୍ସଟ ତୁମର ହେଉଛି ବର୍ଷକରେ ମାମୁଁ ଏଠାକୁ ଆସନ୍ତି। ବର୍ଷକରେ ଗୋଟେ ଥିବ, ଏଠି ତୁମେ ବର୍ଷେଣ ଲେଖିବ ହେଲା। ଆଉ ତୁମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦିନକୁ ତିନି ଥର ଆମେ ଖାଉ। ତିନି ଥର, ତ୍ରିହି, ଦୁଇହ ଦୁଇଥର, ଦୁଇ ହି ହେଲା। ଏଇଟା ସାତ ଥର, ସାତ ଥର, ସପ୍ତକୃତଃ, ଅଷ୍ଟକୃତଃ, ଏଇ ଟାଇପ୍ର ତୁମର ଲେଖା ଅଛି। ଗୋଟେ ସଂଖ୍ୟାକୁ ନେଇନା ଗୋଟେକୁ ତୁମର କ୍ୱେଶ୍ଚନ୍ 8ଟାରୁ ଗୋଟେ କ୍ୱେଶ୍ଚନ୍ ସିଓର ଏଇ ବର୍ଷ ପଡ଼ିବାଟା ହିଁ ପଡ଼ିବ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, 2016 ଆନୁଆଲରେ ପଡ଼ିଥିଲା, ପଡ଼ିଛି, ଏବେ ବି ପଡ଼ିଛି, କିନ୍ତୁ ଲେଖା ହେଇନି ହେଲା। ସେମାନଙ୍କର ମୋ ଉପରେ ସ୍ନେହ ଅଛି, ସେମାନଙ୍କର ମୋ ଉପରେ ସ୍ନେହ ଅଛି, 2015 ମସିହା ଆନୁଆଲ ପଡ଼ିଥିଲା। ଏଇତିକ ତୁମର ହେଉଛି current year question and PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛିଟା ତୁମମାନଙ୍କୁ କହିଲି। ଏଇତିକ ଯଦି ତୁମେ ପଢ଼ିନା ଗଲ, ଯଦି ବି ତୁମର କିଛି ଅବୁଝା ଅଛି, ତାହେଲେ ତୁମେ ଘୋଷିକିନା ଯାଅ ଭାରି। କିନ୍ତୁ ଘୋଷା ବାଟ ଦିନ ଆଟ ଏଇଟା ମନେ ରଖିଥିବ ହେଲା। ସେଇ ଅନୁସାରେ ତୁମେ ଘୋଷିକିନା ଯିବ, ତୁମେ ପରୀକ୍ଷାକୁ ଆଟେଣ୍ଡ କରିବ, ଡରିବନି। ଅଲ୍ 8ଟା କ୍ୱେଶ୍ଚିନ୍ ଆନ୍ସର୍ ଦେବ। 8ଟା କ୍ୱେଶ୍ଚିନ୍ରୁ ଯେଉଁ ପାଞ୍ଚଟି ତୁମର ଠିକ୍, ସେହି ପାଞ୍ଚଟିକୁ ତୁମର କାଉଣ୍ଟ ହେବ ହେଲା। ଏଇଭଳି ତୁମର କାଉଣ୍ଟ ହେବ। ଏଇ ଟାଇପ୍ର ତୁମେ ଯଦି ଲେଖିବ ବୋଲେ ତାହେଲେ ତୁମେ ଭଲ ମାର୍କ ଆଣିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର। ଦେଖ, ପାଖାପାଖି 8ରୁ 9 ମିନିଟ୍ ହେଲାଣି ଭିଡ଼ିଓଟାକୁ। ଯେଉଁମାନେ ଭିଡ଼ିଓକୁ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନେ ଉପକୃତ ହେଇପାରିବେ, ଜାଣିପାରିବେ ହେଲା। ଆଉ ଯେଉଁ ସାଙ୍ଗମାନେ ତୁମର କହୁଛନ୍ତି ଯେ 8ଟା ଯାକ ନାହିଁ, ପାଞ୍ଚଟି ଯାକ କରିବାକୁ ପଡ଼ିବ, ସେମାନଙ୍କୁ ଟିକେ ମୋର ଭିଡ଼ିଓକୁ ସେଣ୍ଡ କରିଦେବ। ମୁଁ ପ୍ରମାଣ ବି ଦେଇ ସାରିଛି ସେଇ ଭିଡ଼ିଓରେ, ତୁମେ ଯାଇନା ଦେଖିପାରିବ, ପ୍ଲେଲିଷ୍ଟ ଅଛି, ତୁମେମାନେ ଦେଖିଦେଇପାରିବ। Okay, thank you for watching my video.